Hello everyone, welcome back to my mini vlog. କବାଟ ବାହାରେ କିଏ ଠିଆ ହେଇଛନ୍ତି? ଆରେ ଆରେ ଆରେ, ପ୍ରିୟଙ୍କା ଦିଦି ଆପଣ? ହଁ, ପ୍ରିୟଙ୍କା ମାସି, ମାନେ ମୋ ଝିଅର ପ୍ରିୟଙ୍କା ମାସି। ସିଏ ତା ପାଇଁ ନେଇ ଆସିଥିଲେ ଗୋଟେ ସୁନ୍ଦର ଟେଡି ବିୟର, ଯେଉଁଟାକି ବହୁତ ବଡ଼ ଥିଲା ଆଉ ବହୁତ କ୍ୟୁଟ୍ ହେଇଥିଲା। ମିଷ୍ଟି ମାମାକୁ ପୁରା ସରପ୍ରାଇଜ୍। ସେ କହୁଛି, ଏଇଟା ଗୋଟେ କ'ଣ ଆସିକି ଠିଆ ହେଇଗଲା ମୋ ସାମ୍ନାରେ? ତ ତା ପ୍ରିଙ୍କୁ ମାସି ତା ପାଇଁ କ୍ୟୁଟ୍ ସା ଟେଡି ବିୟର ଆଉ ବହୁତ ବଡ଼ଟା ଆଣିଥିଲା। ପୁରା ଚେରି ରେଡ୍ କଲର୍ର ବି ହେଇଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ ଚେରି କଲର୍। ତ ମିଷ୍ଟି ମାମାକୁ ଟିକେ ଟେଡି ବିୟରଟା ଖୋଲିକି ତା ପ୍ରିଙ୍କୁ ମାସି ଦେଖାଉଛି। ସିଏ ପୁରା ମନ ଧ୍ୟାନ ଦେଇକି ତା ଟେଡି ବିୟରକୁ ଦେଖୁଛି। ତା ମାସି ଆଉ ତା ପ୍ରିଙ୍କୁ ମାସି, ମାନେ ମୋ ଭଉଣୀ ଆଉ ମୋ ବେଷ୍ଟ ଫ୍ରେଣ୍ଡ, ତାକୁ ଗିଫ୍ଟ ଦେବାବେଳେ କେବେ କମତି କରନ୍ତିନି। ଏଇଥର ତା ବର୍ଥଡେରେ ଏତେ ସାରା ଗିଫ୍ଟ, ଡ୍ରେସେସ୍ ଦେଇଥିଲେ ଆଉ ଏବେ ଦେଖ, ଆଣିଛି ତା ପାଇଁ ଟେଡି ବିୟର। ଆଉ ଦେଖନ୍ତୁ କେତେ ବଡ଼ଟା ହେଇଛି ଏଇଟା। କେମିତି ଲାଗିଲା ଆପଣମାନଙ୍କୁ? ସେଠୁ ଦେଖୁ ଦେଖୁ ଆସି ପହଞ୍ଚିଗଲେ ମିଷ୍ଟି ମାମାର ଆଉ ଗୋଟେ ମାସି, ମାନେ ତା ମାମା ମାସି। ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ। ଇଏ ହେଉଛି ମୋ ପିଇସି ଝିଅ ଭଉଣୀ। ତ ମୋ ଭଉଣୀ ଜୁବଲି ଆଉ ମାମା ଦୁଇ ଜଣ ଆସି ପହଞ୍ଚିଗଲେ ଆଉ ଆମେ ବହୁତ ସାରା ଏନ୍ଜୟ କଲୁ, ଗପସପ କଲୁ ଆଉ ଇଭିନିଂଟା ଆମର କିଛି ଏମିତି କଟିଗଲା। ଆଜିକାର ମୋର ଏଇ ଭ୍ଲଗ୍ ଏଇଠି ଏଣ୍ଡ ହେଉଛି।